ଗଞ୍ଜାମ ଜିଲ୍ଲା ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନା 4 ଗୋଟି ନରହତ୍ୟା, 20ରୁ ଉର୍ଦ୍ଧ୍ୱ ଡକାୟତି ଓ ଦାଦାବଟି ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ଆନ୍ତଃରାଜ୍ୟ ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ପ୍ରଦୀପ ପରିଡ଼ାକୁ ଖଲିକୋଟ ଥାନା ପୋଲିସ କେଶପୁର ଅଞ୍ଚଳରୁ ଗିରଫ କରିଥିବା ଜଣାପଡ଼ିଛି। ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗଣମାଧ୍ୟମକୁ ସୂଚନା ଦେଇ ଗତ 26 ତାରିଖ ଦିନ ସୁରଟରେ କାହ୍ନାର ଶାଶୁ ଓ ପ୍ରଦୀପ ପରିଡ଼ା ମଧ୍ୟରେ ଗଞ୍ଜେଇ ବେପାରରେ ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ପ୍ରଦୀପ ପରିଡ଼ା ଆସି କାହ୍ନାର ଘର ଆଗରେ 2ଟି ରାଉଣ୍ଡ ଗୁଳି ଚାଳନା କରିବା ସହ ଗାଳିଗୁଲଜ କରି ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ତେବେ ଖଲିକୋଟ ଥାନା ତୋଟା ଗାଁର ଗୋଲେଖ ବାରିକଙ୍କ ପୁଅ କାହ୍ନା ବାରିକଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ଖଲିକୋଟ ଥାନା ଅନ୍ତର୍ଗତ ଭାକୁଟିଡିହ ଗ୍ରାମର କୁଖ୍ୟାତ ଅପରାଧୀକୁ ଧରିବା ପାଇଁ ଖଲିକୋଟ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ କୌଣସି ସୂତ୍ର ଖବର ପାଇ ପ୍ରଦୀପ ଖଲିକୋଟ ଥାନା ଅଞ୍ଚଳରେ ପୁଣି କୌଣସି ଅପରାଧ ଘଟାଇବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ପୋଲିସ କେଶପୁରଠାରେ ମାଡ଼ି ବସିଥିଲା। ପୋଲିସ ପ୍ରଦୀପଠାରୁ ଏକ ଏମ୍ଏମ୍ ପିସ୍ତଲ, ଏକ ଜୀବନ୍ତ ଗୁଳି ଜବତ କରିଥିଲା। ଏହି ମାମଲାରେ ଗଣେଶ ପାତ୍ର, ରାଜା ପ୍ରଧାନ ଓ ରୋଶନ ପଲାଇ ଓରଫ ଡଗରକୁ ଗିରଫ କରିଥିଲେ। ତେବେ ଅପରାଧୀ ପ୍ରଦୀପ ପରିଡ଼ା ଖଲିକୋଟରେ 2ଟି ହତ୍ୟା ଓ କୋଦଳରେ ଏକ ହତ୍ୟା, ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ହତ୍ୟା ମାମଲାରେ ଜଡ଼ିତ ଥିବା ସହ 20ରୁ ଉର୍ଦ୍ଧ୍ୱ ଡକାୟତି, ରାହାଜାନୀ, ଦାଦାବଟି ଆଦାୟ ମାମଲାରେ ଥିବା ସହ ଗଞ୍ଜାମର ଧରାକୋଟ, କୋଦଳା, ଝାରସୁଗୁଡ଼ା, ବାଲୁଗାଁ, ବାଣପୁର, ଭୁବନେଶ୍ୱର ପ୍ରଭୃତି ଥାନାରେ ପ୍ରାୟ 27 ଗୋଟି ମାମଲା ରହିଛି। ପ୍ରଦୀପର ଗିରଫଦାରୀ ନେଇ ଓଡ଼ିଶାର ବିଭିନ୍ନ ଥାନାକୁ ସୂଚନା ଦିଆଯାଇଥିବା ବୋଲି ଏସ୍ଡିପିଓ ଗୌରୀହର ସାହୁ ଓ ଆଇଆଇସି ନରେଶ କୁମାର ସାହୁ ଏକ ମିଳିତ ଭାବରେ ପ୍ରକାଶ କରିଛନ୍ତି।
26/4/2024 ରାତି 8 ଘଟିକା 30 ମିନିଟ୍ ସମୟରେ ଚାରିଜଣ ଲୋକ ଗୋଟିଏ କାରରେ ଆସି ଆମର ଯେଉଁ ତୋଟା ଗାଁ ଅଛି, ତୋଟା ଗାଁର କାହ୍ନା ବାରିକ ଘର ପାଖରେ ଆସିକି ଧମକ ଚମକ ଦେଖେଇ 2 ରାଉଣ୍ଡ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତରେ ଆମର ଖଲିକୋଟ ଥାନାରେ 368/24 case registration ହେଇଥିଲା। ଆମେ ତଦନ୍ତରେ ଜାଣିଲୁ ଯେ ସେ କାହ୍ନା ବାରିକର ଶାଶୁ ଏବଂ ଖଲିକୋଟ ଏରିଆର ପ୍ରଦୀପ ପରିଡ଼ା ତାଙ୍କର ସୁରାଟରେ ବିଜନେସ୍ ନେଇ ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ପଇସା ବଣ୍ଟା ନେଇକି ସମସ୍ୟା ହେଇଥିଲା, ସେଥିପାଇଁ ସେମାନେ ଆସିକି ଧମକ ଦେଇଥିଲେ। ସେଇଦିନଠୁ କେସ୍ଟା ଲିଙ୍ଗରିଂ ହେଇଥିଲା। ସେଇଦିନଠୁ ଆମେ ପ୍ରଦୀପ ପରିଡ଼ାକୁ ଟ୍ରାକ୍ କରୁଥିଲୁ, ଧରା ପଡ଼ିନଥିଲା। ଆଜି ସକାଳେ ଆମେ ଖବର ପାଇଲୁ ଯେ ପ୍ରଦୀପ ପରିଡ଼ା ଆସୁଛି ଖଲିକୋଟ, କିଛି ଗୋଟେ ଘଟଣା କିଛି ଗୋଟେ କ୍ରାଇମ୍ ହେବ। ସେଥିପାଇଁ ଆମେ କେଶପୁର ପାଖରେ ପ୍ରଦୀପ ପରିଡ଼ାକୁ ଧରିଲୁ ଏବଂ ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍ ମିଳିଲା। ଯେଉଁ ପ୍ରଦୀପ ପରିଡ଼ା ମୋତେ ସ୍ୱୀକାର କଲା ଯେ ଏଇ ପିସ୍ତଲ ଆଉ ଏଇ ଲାଇଭ୍ ପିସ୍ତଲ ଧରିକି ମୁଁ ଗତ 26/4/2024ରେ ତୋଟା ଗାଁରେ ଆସିକି ଫାୟାରିଂ କରିଥିଲି ଏବଂ ମାରିବାକୁ ଧମକ ମୋତେ ଦେଇଥିଲି। ସେମାନେ ଖସି ଯାଇଥିଲେ, ବୁଲି ଯାଇ ମାନେ ସେମାନେ ଖସି ଯାଇଥିଲେ। ଆଜି ଧରା ପଡ଼ିଛନ୍ତି ଏବଂ ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ। ପ୍ରଦୀପ ପରିଡ଼ା ନାଁରେ ଆମେ କେସ୍ ରେକର୍ଡ଼ ଚେକ୍ କରିବା ପରେ 26 ଗୋଟି କେସ୍ ଅଛି। ତାର କ୍ରାଇମ୍ ଏରିଆ ଅଛି, ଭୁବନେଶ୍ୱର ଅଛି, ଝାରସୁଗୁଡ଼ା ଅଛି, ଆମର କୋଦଳା ଥାନା ଏରିଆ ଅଛି, ଖଲିକୋଟ ଥାନା ଏରିଆ ଅଛି। ସେଠି 26 ଗୋଟି କେସ୍ ହେଇଛି। ସେଥିମଧ୍ୟରେ ମର୍ଡ଼ର କେସ୍ 4ଟା ଅଛି, ଡକାୟତ କେସ୍ ଅଛି, ରବରି କେସ୍ ଅଛି। ନା କେତେ ଥର ଆପ୍ରେହେଣ୍ଡ ହେଇଛି ଜଣାପଡ଼ିବ ଇନଭେଷ୍ଟିଗେସନରେ। କିନ୍ତୁ ଆମେ ସେ କେସ୍ରେ ଧରା ପଡ଼ିଲା ପରେ ଆମେ ଏଠୁ ସବୁ ଥାନାମାନଙ୍କୁ ଖବର ଦେଇଛୁ। ଯେଉଁ ଥାନାମାନଙ୍କରେ ସେ ୱାଣ୍ଟେଡ଼ ଥିବ ସେମାନେ ଆସିକି ତାକୁ ରିମାଣ୍ଡରେ ନେବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।